ଥାଉ, ତଳ ସୋଲଟା।
ଏଇ ସୋଲ ଗୁଡ଼ାକ ବସେଇ ଦିଅ।
ତଳ ସୋଲଟା ଥାଉ, ପୁରେଇଦେବା, ନେଇଯିବା। ଆଉ ତ ଆମେ ପ୍ୟାକ୍ କରୁଛୁ ନେବା ପାଇଁ। ଆଗେ ୟାକୁ ନେଇକି ଦେଇକି ସଜାଡ଼ିକି ଆଇଲା ପରେ ତାପରେ ଯାହା ହେବ। ଆମେ ଛୋଟ ହ୍ୱାଇଟ୍ଟା, ବଡ଼ ହ୍ୱାଇଟ୍ ତ ଆମେ ଛୋଟ ପଞ୍ଜୁରୀକି ନେଇଛୁ, କିନ୍ତୁ ଏଇଟା ହେଉଛି ଛୋଟ ହ୍ୱାଇଟ୍, ଯେଉଁଟାକି ଏଇଠି ଜନ୍ମ ହେଇଛି, ଏଇଠି ତାର ଏଇଠି ଜନ୍ମ ହେଇଛି, କିନ୍ତୁ ସିଏ ଅଣ୍ଡା ଦେବାକୁ ବାହାରିଲାଣି ପାଇଁ ମିଳିବ। ଆଉ ଫିମେଲ୍ ହେଉଛନ୍ତି green, yellow, white. Hello friends, welcome to our vlog. ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗାଧୁଆ ପାଧୁଆ ସାରି ସାରିଲିଣି। ସମୟ ବର୍ତ୍ତମାନ 11ଟା ବାଜିଯିବ, 3 ମିନିଟ୍ ବାକି ଅଛି। ତ ଆଜି ବହୁତ ସାରା କାମ ଅଛି। କ'ଣ ନା, ମୁଁ ଆଜି ସିପିୟୁଟା ନେଇକି ଯିବି ସାଲେପୁର ରୁଦୁକୁ ଅପେକ୍ଷା। ରୁଦୁ ଆସିଲା ପରେ, ରୁଦୁ ଯାଇଛି ତା ଟ୍ୟୁସନ୍, ଟ୍ୟୁସନ୍ ଆସିଲା ପରେ ଯିବୁ। ଆଉ ତାପରେ ସେଟା ସରପ୍ରାଇଜ୍ ନେଇକି ଯିବୁ। ଆଉ ଗୋଟେ ଜିନିଷ ବି ଆଜି ଆପଣମାନଙ୍କୁ କହିବି, ଆଗକୁ ଆପଣମାନେ ଜାଣିବେ କ'ଣ ସେ ଜିନିଷଟା ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଅଛି। ତ ଫିକ୍ସ ତ ହେଇନି ଆମେ ଆଣିବୁ କି ନାହିଁ, କିନ୍ତୁ ତାପରେ ଆମେ ଆଗେ ପୂର୍ବରୁ ତା ପୂର୍ବରୁ ଯାଇକି ଟିକେ କ'ଣ ଖାଇଦେବା, କାରଣ ଗାଧେଇ ସାଙ୍ଗେ ସାଙ୍ଗେ ଗାଧେଇ ସାରିଲା ପରେ ଆମେ ବାହାରିଯିବା। ତ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ଖାଇବା ପାଇଁ ବସିଯାଇଛି, କିନ୍ତୁ ଗେସ୍ କରନ୍ତୁ ଆମେ ଆଜି କ'ଣ ଖାଉଛୁ, ଗେସ୍ କରି କୁହନ୍ତୁ। ତ ଯାହା ସବୁଦିନ ଖାଉ ସେଇଟା ଖାଉଛୁ। ଆମର ଯେଉଁଟା ଓଡ଼ିଆମାନଙ୍କର ଫେଭରାଇଟ୍ ଜିନିଷ ସେଇଟା ମୁଁ ଖାଉଛି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଡେରି ନ କରିକି। ଦେଖିପାରୁଥିବେ, ଏଇଟା ହେଉଛି ଆମ ଓଡ଼ିଆମାନଙ୍କର ଫେଭରାଇଟ୍ ଜିନିଷ ପଖାଳ। କେତେ ମସ୍ତ ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ମୁଁ ଫ୍ଲାସ୍ ଅନ୍ କରିଦେଉଛି, ବାସ୍। କେତେ ବଢ଼ିଆ ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ମୁଁ ଆହୁରି ପାଖକୁ ଦେଖାଉଛି। ଆ ଦେହରେ ଟିକେ ଲୁଣ ଦଳା ହେବ, ଲୁଣ ତ ପଡ଼ିବ, କିନ୍ତୁ ଲଙ୍କାଟା ଦଳା ହେଇ ପଡ଼ିବ। ଏଠି ପିଆଜ ଟମାଟର ହେରିକା କଟା ହେଇଥୁଆ ହେଇଛି। ଏଠି ଆଳୁଟା ଚକଡ଼ା ହେଇ ଥୁଆ ହେଇଛି। ଏଇଟା ଧଣିଆ ଚଟଣି, କାଲି ରାତିରେ ବି ଆପଣମାନେ ଦେଖିଛନ୍ତି। ତ ଏଇଟା ଦେଖିଥିବେ, ଆଳୁଟା ଗୋଳା ହେବ ଭଲସେ ଏବେ, ତାପରେ ଖିଆ ହେବ। କିନ୍ତୁ ପଖାଳଟା ମସ୍ତ ଦେଖାଯାଉଛି ଆଉ ବଢ଼ିଆ ମଧ୍ୟ ହେଇଛି। ଆମ ପାଣିରେ ଆକ୍ଚୁଆଲି ଭଲ ପଖାଳ ହେଉଛି। ଆଉ ଅନ୍ୟାନ୍ୟ ଯେଉଁ ପାଇପ୍ ଅଛି, ତା ଦେହରେ ପାଣି କ'ଣ ହୁଏ ନା, ପକେଇଦେଲେ ଭାତ ପଖାଳିଲେ ଭାତ ମରିଯାଏ, କିନ୍ତୁ ଆମର ସେମିତି ହଉ। ଆଳୁ ତମେ ଚକଡ଼ିବ ନା ମୁଁ ଚକଡ଼ିବି?
ଚକଡ଼ି ଦେଇଛି, ଖାଲି ଦମ ପକେଇ ଚକଡ଼ି।
ତ ମୁଁ ଗୋଳେଇବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଳୁରେ ଲୁଣ ପଡ଼ିଯାଇଛି ଆଉ ସୋରିଷ ତେଲ ପଡ଼ିଯାଇଛି।
ଆଳୁରେ ଲୁଣ ପଡ଼ିନି, କେବଳ ସୋରିଷ ତେଲ ପଡ଼ିଛି।
ଲୁଣ ପଡ଼ିନି?
ନା।
ତାହେଲେ ଲୁଣ ପକେଇଦେବା, ଆବଶ୍ୟକ ମୁତାବକ ଲୁଣ। ହେଇ ଆଳୁଟା ଚକଡ଼ିବାର ଗୋଟେ ଟ୍ରିକ୍ ଅଛି। ଦେଖନ୍ତୁ, ପ୍ରଥମେ ଆଳୁଟାକୁ ପୁରା ସମାନ ଭାବରେ ଚକଡ଼ି ଦେବାର ଅଛି, ତାପରେ ଲୁଣ ପକେଇ ଗୋଳେଇ ଦେବାର ଅଛି।
ତ ଲାଇନ୍ ବି ସପୋର୍ଟ କଲାନି, ଚାଲିଗଲା।
ନାଇଁ, ଲାଇଟ୍ ଆମର ଆର୍ଟିଫିସିଆଲ ଲାଇଟ୍ ଅଛି ନା, ଆମର ବାହାର ଲାଇଟ୍ ଅଛି। ତ ହେଇ ଦେଖିପାରୁଥିବେ, ଆଳୁଟା ପ୍ରଥମେ ଗୋଳା ହେଇଗଲା। ତାପରେ ଏଥିରେ ରହିଛି ବହୁତ ସାରା ଜିନିଷ। ବାବାରେ, ଟମାଟର ବି ଅଛି ନାଇଁ?
ଟମାଟର ବହୁତ ହେଇଯାଇଛି, କାଟିଦିଅ।
ଟମାଟର କାଟିଦେବା କହୁଛ?
ତମ ହାତର ଆଳୁ ଚକଟା ଖାଇବା ପାଇଁ ମୋତେ ଟିକେ ଭଲ ଲାଗେ।
ସତରେ ନା କ'ଣ?
ସତ।
ମୋ ହାତରେ ଯାହା ବି ହେଲେ ଭଲ ଲାଗେ।
ହଁ, ଟିକେ ଟେକି ଦେଲେ ଗଲା ସଇଲା, ଆଉ ଏକାଥରେ ମୁଣ୍ଡ ଉପରେ ଆଉ।
ନାଇଁ, ଏଇଟା ସତ ନା ନାଇଁ?
ହଁ, ସତ। ତ କାଲି ରାତିର ଚଟଣିଟା ରହିଥିଲା, ତ ସେଇଟା ବି ଏବେ ତା ସହିତ ଫେଣ୍ଟନ ହେଉଛି, I mean ମିଶା ହେଉଛି। ତ ମିଶା ହେଇକି ତାର ସେଇଟା ଚକଡ଼ା ହେଉଛି। ପୁରା ହେଇ କଲର୍ ପୁରା ଚେଞ୍ଜ। ଆଉ ଟିକେ ପକାଉନ।
ନା, ପଡ଼ିବନି।
ପଡ଼ିବନି? ତମ ହାତଟାର ଗୋଟେ ଫିତା କର, ଆଜି ମୋ ପାଇଁ ଗୋଟେ ଫିତା ଆସିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଖିଆପିଆ ସରିଗଲାଣି। ମୁଁ ବର୍ତ୍ତମାନ ବାହାରି ଯାଉଛି ସିପିୟୁଟା ନେଇକି। ଦେଖିପାରୁଥିବେ, ସିପିୟୁ ସେଠି ଥୁଆ ହେଇଛି। ଆଉ ସମସ୍ତେ ମଧ୍ୟ ଚିନ୍ତାରେ, ଆମର ବୋଉ ଆଉ ମା କିନା ଚିନ୍ତାରେ ଯେ ସିପିୟୁ ଖରାପ ହେଇଗଲା, କ'ଣ କେମିତି ହେବ। କିନ୍ତୁ ଏଇଟା ସଜଡ଼ା ହେଇଯିବ। ଆଉ ଗୋଟେ ଜିନିଷ ବି ମୁଁ ଆଜି ଦେଖିବାକୁ ଯାଉଛି, ଗୋଟେ ଲାପଟପ୍ ଦେଖିବାକୁ ଯାଉଛି, ନୂଆ ଲାପଟପ୍। ଯଦି ହେବ, ସୁବିଧା ହେବ ଯଦି ଆଣିବି, ନହେଲେ ନାହିଁ। କାରଣ ଦରକାର ହେଉଛି, ପ୍ରୋବ୍ଲେମ୍ ହେଉଛି ଗୋଟେ ଜିନିଷ ଖରାପ ହେଇଗଲା ବେଳକୁ। ତ ସେଥିପାଇଁ ଏଇଟା ଆଗେ ଦେଇଦେବା ସପ୍ରେ ଯେଉଁଠୁ ଆଣିଥିଲି ଏଇଟା। ତ ୱାରେଣ୍ଟି ଅଛି, ୱାରେଣ୍ଟି କାର୍ଡ଼ କିନ୍ତୁ ମିଳୁନି, ୱାରେଣ୍ଟି ଅଛି ନା। ତେଣୁ ଦେଇଦେଲା ପରେ ଯଦି ହେଇଗଲା ଫ୍ରିରେ ହେଇଯିବ, ନହେଲେ ନାହିଁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଆଉ କିନ୍ତୁ ଲାପଟପ୍ ଗୋଟେ ଆଣିବାର ମୁଁ ଯୋଜନା କରିଛି, ଦେଖାଯାଉ କ'ଣ ହେଉଛି। ତ ଆମେ ଆଗେ ରେଡ଼ି କରିଦେବୁ, ତାପରେ ନେଇକି। ବର୍ଷା ବି ପ୍ରବଳ, ତାକୁ ପୁରା ଜରି ଫରି ଗୁରେଇ ନେବାକୁ ପଡ଼ିବ। ସବୁ ଜିନିଷ ରେଡ଼ି କରୁଛନ୍ତି। ରୁଦୁ ବି ଧରିକି ଯିବ ପଛରେ। ଜେଜେମା ସେଠି ବସିଛି ଆଉ ବୋଉ ଏଠି ବସିଛନ୍ତି। ସେଟା ପ୍ରିଣ୍ଟରର। ସେଟା ଥାଉ, ରଖିଦିଅ। ତଳେ ତଳେ ସୋଲଟା ଥାଉ, ତଳ ସୋଲଟା।
ଏଇ ସୋଲ ଗୁଡ଼ାକ ବସେଇ ଦିଅ।
ତଳ ସୋଲଟା ଥାଉ, ପୁରେଇଦେବା, ନେଇଯିବା ଆଉ।
ତଳ ସୋଲ ହଲ ହଲ ହଉଛି ପୁରା। ହଁ, ସେଇ ଚପିବା ପାଇଁ ସେଟା ଜିନିଷ ପୁରା।
ସେଟା ପ୍ରିଣ୍ଟରର। ସେଟା କ'ଣଟା ମୁଁ ଠିକ୍ସେ କହିପାରିବିନି, କିନ୍ତୁ ପ୍ରିଣ୍ଟର ତା ଦେହରେ କ'ଣଟା ଆଇଥିଲା।
ଖୋଳ ଗୁଡ଼ା ସେଇଥିପାଇଁ ରଖନ୍ତି, କାହିଁକି ନା ଜିନିଷ କୋଉଠି ନେଇକି ଗଲା।
ଆଉ ସେଠି ଦେଖିପାରୁଥିବେ, ଆମ ହଗୁ କ'ଣ କଲେ ନା, ଖାଲି ଦେହରେ ପଳେଇଲେ।
ଫୋପାଡ଼ି ଦେଲେ ଫେର ଖୋଳ।
ସ୍କୁଲ ଆଜି ତ ନାହିଁ, ପଳେଇଲେ। ରୁଦୁ ପଛପଟେ ଠିଆ ହେଉଛନ୍ତି, ହେଇ ଇଜ୍ଜତ ବଞ୍ଚଉଛି ତାର। ବାସ୍ ବାସ୍, ରହିଲା ନା ଖପିନି? ତ ଫ୍ରେଣ୍ଡ, ସେ ଦେଖିପାରୁଥିବେ ଖପିଗଲା।
ସେ ଥାଉ, ନେଇଯାଆନ୍ତୁ।
ସୋଲ ପୁରେଇଲନି?
ଏପଟେ ଟିକେ ଇଏ କରିଦିଅ।
କଡ଼ରେ ସୋଲ ପୁରେଇଲନି?
କଡ଼ରେ ତ ସୋଲ।
ଆଉ ଏଇ
ତାହେଲେ ସେଇଟା କଡ଼ ସୋଲ ବୋଧେ।
ହଁ, ଏଇଗୁଡ଼ା ବା।
ପୁରା ଯଦି ପୁରଉଛ ପୁରା, ନହେଲେ ସେମିତି ଧରି ନେଲେ ଚଳିବ।
ଥାଉ, ନେଇଯାଅ।
ହଲଚଲ ହେଲେ ଅସୁବିଧା, ପୁରା ଖରାପ ହେଇଯିବ।
ଆଉ କୋଉଠି ପୁରେଇବି ତାର?
ଥାଉ, ଖାଲି ଗୋଟେ ଜରି ଉପରେ ଦେବ।
ଆଉ ତୁ ଭାଙ୍ଗିକି ପୁରେଇ ଦଉନୁ।
ନହେଲେ ରେନିକୋଟ୍ ପକେଇ ସେ ଉପରେ ଦେଇଦେ, ତୁ ଧରିକି ତ ବସିବୁ ଆଉ କ'ଣ।
ଭାଙ୍ଗିକି ପୁରେଇବି। ଥାଉ।
ଏଇ ଦେଖିପାରୁଥିବେ ସମସ୍ତେ ଚିନ୍ତାରେ କ'ଣ ହେଉଛି ଦେଖାଯାଉ। ଦୁଇଟା ତିନିଟା ବ୍ଲାକ୍ ଟେପ୍ ଆଇଲେଣି, ସେ କିନ୍ତୁ ହଜିଯାଉଛି। ଦେଖିପାରୁଥିବେ, CPU ତ ଆମେ ପ୍ୟାକ୍ କରୁଛୁ ନେବା ପାଇଁ। ଆଗେ ୟାକୁ ନେଇକି ଦେଇକି ସଜାଡ଼ିକି ଆଇଲା ପରେ ତାପରେ ଯାହା ହେବ, ଆମେ ଦେଇ ଦେଇ ପଳେଇ ଆସିବୁ। ମାସେ କି 20 ଦିନ, କେତେ ଦିନ ଲାଗିବ ଠିକ୍ ନାହିଁ। ସେଥିଲାଗି ମୁଁ ଲ୍ୟାପଟପ୍ର ବ୍ୟବସ୍ଥା କଲି, କାରଣ ନହେଲେ କ୍ୟାମେରାରେ ସୁଟ୍ ହେଇପାରୁନି ଆଉ ଏଡ଼ିଟ୍ ବି ହେଇପାରୁନି ନା। ତ ସେଥିଲାଗି ମୋବାଇଲରେ ସୁଟ୍ ହେଉଛି ସବୁବେଳେ। ତ ମୋବାଇଲରେ ସୁଟ୍ ହେବା ଦ୍ୱାରା କ'ଣ ହେଉଛି ନା, ଆମେ କ୍ୟାମେରାରେ ଯେହେତୁ କଲୁଣି, ଆମକୁ ଆଉ ଭଲ ଲାଗୁନି ମୋବାଇଲରେ କରିବା ପାଇଁ। ତ ଆପଣମାନେ ଜାଣିପାରୁଥିବେ କ୍ଲାରିଟି କେମିତି ଆସୁଛି। ତ ଫିର୍ ବି ଆମେ ଚେଷ୍ଟା କରୁଛୁ କେମିତି ସଜଡ଼ା ହେବ ସେ ଜିନିଷଟା। ଏଇଟା ତ ନିହାତି 20 ଦିନ ଖଣ୍ଡେ ଲାଗିବ ନା। ତ ସେଥିଲାଗି ମୁଁ ଚେଷ୍ଟା କରୁଛି ଲ୍ୟାପଟପ୍ ଗୋଟେ ଆଣିବା ପାଇଁ। ଯଦି ସୁବିଧା ହୁଏ ତାହେଲେ ଆସିବ, ନହେଲେ ସେମିତି କିଛି ଠିକ୍ ନାହିଁ ଆସିବାର। ଦେଖାଯାଉ କ'ଣ ହେଉଛି। ଏ ଜିନିଷଟା ମେନ୍ କଥା ଆଗେ ସଜଡ଼ା ହେଇଯାଉ, ତାପରେ ଯୋଉ କଥା। ତ ଫ୍ରେଣ୍ଡସ୍, ମୁଁ ତ ବର୍ତ୍ତମାନ ଘରକୁ ପଳେଇ ଆସିଲିଣି, କିନ୍ତୁ ଦେଖିପାରୁଥିବେ ଆମ ବାର୍ଡ଼ସ୍ ମାନେ କେତେ ସରାରତ କରୁଛନ୍ତି ଆଜି। ସମସ୍ତେ କ'ଣ କରୁଛନ୍ତି ନା ଆକ୍ଟିଭ୍ ପୁରା ଆଜି। ଭାବୁଛି ଆଜି ପୁରା କବାଟ ମେଲା ରଖିଥିଲି ବୋଧେ, ସନଲାଇଟ୍ ପାଇଲାଠୁ ଟିକେ ସମସ୍ତେ ଆଜି ଆକ୍ଟିଭ୍ ଜଣାପଡ଼ୁଛନ୍ତି। ତ ଏବେ ତ ଏଇ ପୁରା ଡିଆଁ ଡିଇଁ କରୁଥିଲେ, ହେଇ ଦୌଡ଼ା ଦୌଡ଼ି କରୁଥିଲେ ପୁରା। ଦେଖିପାରୁଥିବେ ପୁରା ଫୁର୍ତ୍ତି ଆଜି ସମସ୍ତେ। କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ଆଜି ସମସ୍ତେ ପୁରା ଫୁର୍ତ୍ତି ଜଣାପଡ଼ୁଛନ୍ତି। ଦେଖିପାରୁଥିବେ। ଆଉ ଇଏ ଯାଇକି ଏଠି ବସିଛି ପୁରା ଏ ବସା ଉପରେ। ଏ କେସ୍ଟାକୁ ଆମର କଲର୍ କରିଦେବାର ଅଛି, କାରଣ ବହୁତ ହି ଗନ୍ଦା ଦେଖାଯାଉଛି। ଏଇଟା ଆବଜର୍ଭ ହେଇଯାଉଛି ଲାଇଟ୍ ଆ ଦେହରେ। ତ ବ୍ଲାକ୍ କରିଦେଲେ ବଢ଼ିଆ ହେବ, ଲାଇଟ୍ଟା ଠିକ୍ ଆସିବ। ତ ଦେଖିପାରୁଥିବେ ଉପରେ ଅଛନ୍ତି ଛଅ, ତିନିଟା ପେୟାର ଅଛନ୍ତି, ତିନିଟା ପେୟାର, ଏକ୍ସଟ୍ରା ବାର୍ଡ଼ସ୍ ବି ଅଛନ୍ତି। ତ ଦେଖିପାରୁଥିବେ, ଆଉ ତଳେ ଅଛନ୍ତି ତ ଦୁଇଟା ପେୟାର। ହେଇ ଦେଖିପାରୁଥିବେ ସମସ୍ତେ ସମସ୍ତଙ୍କ କାମରେ ପୁରା ବ୍ୟସ୍ତ। ସିଏ ତାକୁ ଫିଡ଼୍ କରୁଛି ତା ଫିମେଲ୍କୁ, ସିଏ ତାର ପେୟାର ଅଛନ୍ତି, ଭଲ ଭଲ କଲର୍ ସବୁ ବାର୍ଡ଼ସ୍ ଅଛନ୍ତି। ଆଉ ଏ ହ୍ୱାଇଟ୍ଟା ବି ଆଡଲ୍ଟ ହେଇଗଲାଣି। ଏ ଯେଉଁ ହ୍ୱାଇଟ୍ଟା ଅଛି ଦେଖିପାରୁଥିବେ, ସେ କେତେ ଦିନ ତଳେ ଜନ୍ମ, 3 ମାସ ତଳେ ଜନ୍ମ ହେଇଥିଲା। ତାର ଭିଡ଼ିଓ ବି ଅଛି, ଦେଖିଦେବେ ଯାଇକି। ସେ ଆଜି ଆଡଲ୍ଟ ହେଇ ଛୁଆ ଦେବାକୁ ବାହାରିଲାଣି। ଆଉ ଏ ଦୁଇ ଜଣ ତାଙ୍କର ପାର୍ଟନର ଚୁଜ୍ କରିସାରିଲେଣି ଦୁହେଁ ଦୁହେଁକୁ। ଏ ଦେଖିପାରୁଥିବେ ସେ କେମିତି ଖୁଆଖୁଇ ହେଉଛନ୍ତି। ତାମାନେ ଏ ଦୁହେଁ ଦୁଇ ଜଣଙ୍କୁ ଚୁଜ୍ କରିସାରିଲେଣି। ହେଇ ଦୁହେଁ ଦୁଇ ଜଣଙ୍କୁ ଚୁଜ୍ ପସନ୍ଦ କରିସାରିଲେଣି ଅଲରେଡ଼ି। ଦେଖିପାରୁଥିବେ ସେ ତାକୁ ଖୋଇ ଦେଉଛି କେଉଁ ରେଟ୍ରେ। ହେଇ ଖାଇବା ଆଣିକି ତାକୁ ଖୋଇ ଦେଉଛି। ତ ବ୍ଲୁଟା ହେଉଛି ମେଲ୍ ଆଉ ଏଇଟା ହେଉଛି ଫିମେଲ୍। ସେ ତାକୁ ଫିଡ଼୍ କରାଉଛି, ଦେଖିପାରୁଥିବେ। ଆଉ ଛୁଆମାନଙ୍କୁ ବି ଏମିତି ଫିଡ଼୍ କରାନ୍ତି। ତ ବାପାର ଦାୟିତ୍ୱ ହେଉଛି ଛୁଆଙ୍କୁ ଆଣି ଖାଇବାକୁ ଦେବ ଆଉ ମାଆଙ୍କୁ ବି ଖାଇବାକୁ ଦେବ। ହେଇ ଦେଖିପାରୁଥିବେ, ଆଗେ ମାଆକୁ ଦେଉଛି, ତା ମାଆ ନେଇ ଛୁଆଙ୍କୁ ଦେବ, ବାପା ବି ଦିଏ ଛୁଆକୁ। ଆଉ ଏଠି ଦେଖିପାରୁଥିବେ ଇଏ ଟିକେ ପଲଟିକି ଶୋଇଛି। ଆଉ ଏଇ ଯେଉଁ ବ୍ଲୁଟା ଏପଟେ ବସିଛି, ଏଇ ବ୍ଲୁଟା ଦେଖିପାରୁଥିବେ, ଇଏ ପୁରା ଏଇନା ଚଙ୍ଗ ଚଙ୍ଗ ହେଉଥିଲା, ପୁରା ଦୌଡ଼ୁଥିଲା, ଯେଉଁଟାକି ଆମ ଛୋଟ ପଞ୍ଜୁରୀରୁ ଏଠିକି ଆସିଛି। କାହିଁକିନା ଆମେ ତାଙ୍କୁ ବଦଳେଇଛୁ, କାରଣ ମ୍ୟୁଟେସନ୍ଟା ଚେଞ୍ଜ କରିବା ଜରୁରୀ। କାରଣ ମ୍ୟୁଟେସନ୍ଟା ଚେଞ୍ଜ ନ କଲେ ପୁଣି ତାଙ୍କ ଦେହଟା ଭଲ ସୁସ୍ଥ ରହିବନି ନା। ତ ସେଥିଲାଗି ତାଙ୍କୁ ବଦଳା ହେଇଯାଇଛି। ଆଉ ଦେଖିବେ ତ, କିନ୍ତୁ ସେ ଯେଉଁ ହ୍ୱାଇଟ୍ ବସିଛି ସେଇଟା ପୁରା କିନ୍ତୁ ମାନ୍ଦେଇକି ବସିଛି ସବୁବେଳେ। ସେ ଆକ୍ଟିଭ୍ କ'ଣ ପାଇଁ ହେଉନି ମୁଁ ଜାଣିପାରୁନି। ତାକୁ ଅଲଗା ଜାଗାକୁ ନେବା କି କ'ଣ କରିବା, କିନ୍ତୁ ସେ ଜମା ବି ଆକ୍ଟିଭ୍ ହେଉନି। ଆଉ ନହେଲେ ସମସ୍ତେ ଆକ୍ଟିଭ୍। ଏଇଟା ଦେଖିପାରୁଥିବେ ବେବି ବାର୍ଡ଼ଟା ହେଇ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବେବି ବାର୍ଡ଼ଟା ପଦାକୁ ବାହାରିଛି। ଆଉ ସେଠି ଯେଉଁଟା ବସିଛି ବ୍ଲୁଟା, ସେଇଟା ବହୁତ ଚଙ୍ଗ ଚଙ୍ଗ ହେଉଥିଲା। ଏବେ ତା ଆଖି ଦେଖିପାରୁଥିବେ ପୁରା ସେ ଫୁଲ୍ ଆଡଲ୍ଟ ତାର। ଏଇନା ତଳେ ଦୌଡ଼ୁଥିଲା, ଡେଉଁଥିଲା, କିନ୍ତୁ ଏବେ କ'ଣ କ୍ୟାମେରା ଅନ୍ କଲାଠୁ ସେ ସାଙ୍ଗେ ସାଙ୍ଗେ ଚୁପକିନା ବସିଛି। ଆଉ ହେଇ ଏଠି ଦେଖିପାରୁଥିବେ ଛୁଆମାନେ ବି ପଦାକୁ ସବୁ ମୁଣ୍ଡ କାଢ଼ିକି ବାହାରିଲେଣି। ଆଉ 8 ଦିନ ଖଣ୍ଡେ ପରେ ସେମାନେ ପୁରାପୁରି ବାହାରିଯିବେ ମୋତେ ଲାଗୁଛି। ଏଇ ଏଇଠୁ ଦେଖିଲେ ପୁରା କ୍ଲିୟର ଦେଖାଯିବ ତା ମୁଣ୍ଡ। ହଁ, ପୁରା ଦେଖନ୍ତୁ, ମୁଁ ପାଖରୁ ଦେଖେଇବି। ହେଇ ଦେଖିପାରୁଥିବେ ସମସ୍ତେ ଏଇଠି ବସିଯାଇଛନ୍ତି, ସମସ୍ତେ ବସିଛନ୍ତି ଏଇଠି। ହେଇ ଦେଖିବେ ତା ଛୁଆଟା ସେଠି ଯାଇ ତା ଉପରେ ବସିଛି। ତ ମୋବାଇଲରେ ତ ଭଲ ଟିକେ ଆସୁନି, ଧଳାଳିଆ ଆସୁଛି ମୁଁ ଜାଣିଛି, ଫିର୍ ବି ଦେଖନ୍ତୁ କେତେ ସୁନ୍ଦର ସେ। ଆଉ ଏଠି ଆମେ ହ୍ୱାଇଟ୍ଟାକୁ ଆଣି ପୁରେଇଛୁ, କାରଣ ତାଙ୍କ ମ୍ୟୁଟେସନ୍ଟା ଚେଞ୍ଜ କରାହେଇଛି। ସବୁବେଳେ ସିଏ ସାଙ୍ଗ ହେଇ ରହିଲେ ଦୁଇ ଦୁଇଟା ଚଢ଼େଇ ତାଙ୍କର ଦେହ କାଳେ ଠିକ୍ ନ ରହିବ, ସେଥିଲାଗି ତାଙ୍କୁ ଅଲଗା କରାଯାଇଛି। ବର୍ତ୍ତମାନ ଏ ଦୁଇ ଜଣ ହେଉଛନ୍ତି ପାର୍ଟନର, ହ୍ୱାଇଟ୍ ଆଉ ଗ୍ରୀନ୍, ହ୍ୱାଇଟ୍ ଆଉ ୟେଲୋ ଗ୍ରୀନ୍। ତ ତାଙ୍କର ଯେଉଁ ଛୁଆ ହେବ କେମିତିଆ କଲର୍ ହେବ ଆଗରୁ କମେଣ୍ଟରେ କୁହନ୍ତୁ। ତାଙ୍କ ଛୁଆ ତ ଅଲରେଡ଼ି ତିନିଟା ଅଛନ୍ତି ତା ଭିତରେ। ତ ଛୁଆ ତ ହେଇ ଦେଖିପାରୁଥିବେ ମୁଣ୍ଡ କାଢ଼ି ସମସ୍ତେ ତିନି ଜଣ ଯାକ ଅନଉଛନ୍ତି। ହେଇ ତିନି ଜଣ ଯାକ ଅନଉଛନ୍ତି। କ'ଣ କିରେ, ତମେ କୋଉଦିନ ବାହାରିବ ପଦାକୁ? ହେଇ ଦେଖିପାରୁଥିବେ ସମସ୍ତେ ଆଉ ଟିକେ ଟିକେ ରୁମ ହେଇଗଲେ ବାହାରି ଆସିବେ, ଆଉ ଟିକେ ଟିକେ ରୁମ ହେଇଗଲେ ବାହାରି ଆସିବେ, ବାସ୍ ତା ଭିତରେ ରହିଛନ୍ତି। ଆଉ ଏଇ ହ୍ୱାଇଟ୍ଟା ହେଉଛି ବର୍ତ୍ତମାନ ପାଇଁ ପାର୍ଟନର ତାର ଗ୍ରୀନ୍ର। ଗ୍ରୀନ୍ କୁଆଡ଼େ ହେଲା? ଏଇ ଗ୍ରୀନ୍ ଆସି ଏଠି ବସିଛି। ତ ହେଇ ଦେଖିପାରୁଥିବେ ଏ ଛୋଟ କେଜ୍ରେ ବର୍ତ୍ତମାନ ଗୋଟିଏ ପେୟାର ଅଛନ୍ତି, ଗୋଟିଏ ପେୟାର, କିନ୍ତୁ ତାର ଫିମେଲ୍ଟାକୁ ଆମେ ବଦଳେଇ ଦେଇଛୁ, ଜାଣିକି ବଦଳା ହେଇଛି ତାର। ଦେଖିପାରୁଥିବେ ତା ଭିତରେ ପଶିଲାଣି, ସେ ବସା ଭିତରେ ପଶୁଛି। ହ୍ୱାଇଟ୍ଟା ଦେଖିପାରୁଥିବେ ସେ ବସା ଭିତରେ ପଶୁଛି। ଆଉ ଗ୍ରୀନ୍ର ଏ ବସାଟା ଆଉ ୟେଲୋର ଏ ବସାଟା, ଆ ଭିତରେ ଛୁଆ ଅଲରେଡ଼ି ଅଛନ୍ତି। କିନ୍ତୁ ହ୍ୱାଇଟ୍ ଦେଖିପାରୁଥିବେ ନୂଆ କରି ତା ଭିତରେ ପଶୁଛି। ହେଇ ଦେଖନ୍ତୁ ବାହାରିଲା ମାଠିଆରୁ, ସିଏ ବି ଅଣ୍ଡା ଦେବ। ହ୍ୱାଇଟ୍ ଆଉ ବ୍ଲୁ ମିଶିକି ଅଣ୍ଡା ଦେବେ। ତ କେମିତିଆ କଲର୍ ହେବ ଜାଣିପାରିବେ, ପୁରା ଜବରଦସ୍ତ କଲର୍ ହେବ। ଏଇଟା ଆମରି ଛୁଆ, ଆମରି ପାଖରେ ଜନ୍ମ ହେଇଛି, ମାନେ ଏଇ ୟେଲୋର ଛୁଆ କିନ୍ତୁ ସିଏ ବି ଅଣ୍ଡା ଦେବାକୁ ବାହାରିଲାଣି। ହେଇ ଦେଖିପାରୁଥିବେ, ପୁରା ଫୁଲି ଆଡଲ୍ଟ ସେ ହେଇଗଲାଣି। ତ ଆଉ କମ୍ ମୋତେ ଲାଗୁଛି ଆଉ ମାସେ ଖଣ୍ଡେ ଭିତରେ ସେ ଅଣ୍ଡା ଦେଇଦେବ। ଏଇ ମାଠିଆ ଭିତରେ ପଶିଯାଉଛି ନା, ମାଠିଆ ଭିତରେ ପଶିଲା ମାନେ ଅଣ୍ଡାଟା ନିଶ୍ଚିତ ଦେବ। ଆଉ ସେଠି କିନ୍ତୁ ସେ ଯେଉଁ ହ୍ୱାଇଟ୍ଟା ବସିଛି, ସେଇଟା ପୁରା ଚୁପକିନା ବସୁଛି, କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ଚୁପଚାପ ବସୁଛି। କିନ୍ତୁ ଏ ଯେଉଁ ଛୋଟ ହ୍ୱାଇଟ୍ଟା, ବଡ଼ ହ୍ୱାଇଟ୍ ତ ଆମେ ଛୋଟ ପଞ୍ଜୁରୀକି ନେଇଛୁ, କିନ୍ତୁ ଏଇଟା ହେଉଛି ଛୋଟ ହ୍ୱାଇଟ୍, ଯେଉଁଟାକି ଏଇଠି ଜନ୍ମ ହେଇଛି, ଏଇଠି ତାର ହେଇ ଏଇଠି ଜନ୍ମ ହେଇଛି, କିନ୍ତୁ ସିଏ ଅଣ୍ଡା ଦେବାକୁ ବାହାରିଲାଣି। ଦେଖିପାରୁଥିବେ, ତା ପାର୍ଟନର ସେ ଚୁଜ୍ କରୁଛି, ବର୍ତ୍ତମାନ ଚୁଜ୍ କରୁନି। ଉପରେ ମେଲ୍ ଅଛନ୍ତି ଆହୁରି ଦୁଇଟା, ଯାହାକୁ ଚୁଜ୍ କରିବ। ଆଉ ବ୍ଲୁ ତିନିଟାଙ୍କ ମେଲ୍, ଆଉ ସେ ହ୍ୱାଇଟ୍ଟା କ'ଣ ଆମେ କନଫର୍ମ ନୁହଁ। ହ୍ୱାଇଟ୍ ବ୍ଲାକ୍ ଯେଉଁ ଅଛି, ଏଇଟା ତ ଫିମେଲ୍ ଯେଉଁଟା ମାଠିଆ ଭିତରେ ବସିଛି, କିନ୍ତୁ ତିନିଟା ବି ମେଲ୍ ଅଛନ୍ତି। ଏଇଟା ଗୋଟେ, ଆଉ ଏପଟେ ଦୁଇଟା ବ୍ଲୁ ଯେଉଁ ବଇଛନ୍ତି, ଏ ଦୁଇଟା ବି ମେଲ୍, କିନ୍ତୁ ଏଇଟା ବି ବହୁତ, ଏଇଟା ବି ମେଲ୍, ସେ ଦୁଇଟା ବି ମେଲ୍, ବ୍ଲୁ ତିନିଟାଙ୍କ ମେଲ୍। ତ ସେଥିପାଇଁ ବ୍ଲୁ ଛୁଆ ଆମର ଅଧିକ ଦେଖିବା ପାଇଁ ମିଳିବ। ଆଉ ଫିମେଲ୍ ହେଉଛନ୍ତି ଗ୍ରୀନ୍, ୟେଲୋ, ହ୍ୱାଇଟ୍। ଦେଖିବ ତ, ସେ ବାରମ୍ବାର ମାଠିଆରେ ପଶୁଛି, ବାରମ୍ବାର ବାହାରୁଛି। ତ ମୁଁ ତ ବୁଝିପାରୁନି ତାର ହରକତ କ'ଣ, ସେ କହିବାକୁ ଚାହୁଁଛି କି କ'ଣ, କିନ୍ତୁ ସେ ବାରମ୍ବାର ପଶୁଛି, ବାହାରୁଛି। ମୁଁ ଆଜି ତାକୁ ମାର୍କ କରୁଛି, ସେ ବାରମ୍ବାର ମାଠିଆକୁ ଯାଉଛି, ବାହାରୁଛି, ମାଠିଆକୁ ଯାଉଛି, ବାହାରୁଛି। ମେ ବି ସେ ଅଣ୍ଡା ଦେବ, ପାର୍ଟନର ଚୁଜ୍ କରିନି, କିନ୍ତୁ ଚୁଜ୍ କରିସାରିଲା ପରେ ଖୁବ୍ ଶୀଘ୍ର ସେ ଅଣ୍ଡା ଦେଇଦେବ ବୋଧେ। ମୁଁ ଭାବୁଛି ଏଇଟା ତା ପାର୍ଟନର ହେବ, କିନ୍ତୁ ଏଇଟା ତ ଗ୍ରୀନ୍ ସାଙ୍ଗରେ ବି ବସୁଛି, ଗ୍ରୀନ୍କୁ ବି ଖାଇବାକୁ ଦେଉଛି, କିନ୍ତୁ ମୁଁ ବୁଝିପାରୁନି କାହାକୁ ସେ ପାର୍ଟନର କରିବ। ଦେଖାଯାଉ, କିନ୍ତୁ ଅଣ୍ଡା ଦେବାଟା ନିଶ୍ଚିତ, କାରଣ ସେ ମାଠିଆ ଭିତରେ ପଶିଲା ମାନେ ଅଣ୍ଡାଟା ଦେବ। ଭାଇ, ଦେଖିପାରୁଥିବେ, ସମସ୍ତେ ଏଇଠି ବସିଛନ୍ତି। ଏଇ ଉପର ଚାମ୍ବରଟା ଲକି ଚାମ୍ବର, ଉପରେ ଯିଏ ପଶିଲା ମାନେ ଅଣ୍ଡା ଦେଲା। ଏଇ ତ ସେମାନେ ଏନ୍ଜୟ କରନ୍ତୁ,